ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ା ଶ୍ରୀଶ୍ରୀଶ୍ରୀ ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘର ସାଧାରଣ ବୈଠକ ଅକ୍ଟୋବର 27 ତାରିଖ ଦିନ ବୁଦ୍ଧଖୋଲ ବଙ୍ଗଳା ଗୁହରେ ଅନୁଷ୍ଠିତ ହୋଇ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଛି। ଏହି କର୍ମକର୍ତ୍ତା ନିର୍ବାଚନ ସମ୍ମିଳନୀରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ସଭାପତିତ୍ୱ କରିଥିଲେ। ସର୍ବସମ୍ମତିକ୍ରମେ ସଭାପତି ଭାବେ କେ ତ୍ରିଲୋଚନ ଦୋରା, ଉପସଭାପତି ଭାବେ ଶିବରାମ ପ୍ରଧାନ, ସମ୍ପାଦକ ଭାବେ ଚିତ୍ତରଞ୍ଜନ ନାୟକ, ସହ ସମ୍ପାଦକ ଭାବେ ସୁରତ ପ୍ରଧାନ, କୋଷାଧ୍ୟକ୍ଷ ଭାବେ ସୁଦର୍ଶନ ନାୟକ, ଆଇନ ପରାମର୍ଶଦାତା ଆଡଭୋକେଟ ରବୀନ୍ଦ୍ର କୁମାର ପଣ୍ଡା, କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ସନ୍ତୋଷ କୁମାର ରାୟଗୁରୁ, କୈଳାସ ଚନ୍ଦ୍ର ମିଶ୍ର, ପ୍ରମୋଦ କୁମାର ସାହୁ ଓ ସୂର୍ଯ୍ୟନାରାୟଣ ମିଶ୍ର ନିର୍ବାଚିତ ହୋଇଥିଲେ। ଏହାପରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଧାଂଶୁ ଶେଖର ପାଢ଼ୀ, ଆସିକା ବସ୍ ମାଲିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତି ଓ ସମ୍ପାଦକ ସନ୍ତୋଷ କୁମାର ପଲାଇଙ୍କ ସମେତ ଭୁବନେଶ୍ୱର, ଭଞ୍ଜନଗର, ନୟାଗଡ଼ ପ୍ରଭୃତି ବସ୍ ମାଲିକ ସଂଘ କର୍ମକର୍ତ୍ତା ବୃନ୍ଦ ଯୋଗଦାନ କରିଥିଲେ। ବୁଗୁଡ଼ା ଜୋନ୍ର ବସ୍ ମାଲିକ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଚିତ୍ରସେନ ନାୟକ, ଶ୍ରୀଶ୍ରୀଶ୍ରୀ ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘ ବୁଗୁଡ଼ାର ସମ୍ପାଦକ। ଏଇଟା ଆମର ଦୀର୍ଘ ଦିନର ପ୍ରସ୍ତୁତି ଥିଲା। କିଛି ମାଲିକ ଆମର ମାନେ ଯେଉଁମାନେ ଗାଡ଼ି ନାହିଁ, ଗାଡ଼ି ନଥାଇ ମାଲିକ ବୋଲାଉଛନ୍ତି, ଏଇ କୁଚକ୍ରୀ ଗୋଷ୍ଠୀ ଆମ ମାଲିକ ସଂଘକୁ ବଦନାମ କରିବା ପାଇଁ ଯାଇ ଗୋଟେ ତଳ ଦିନର ବୈଠକ କରିଥିଲେ। ସେଟା ତାଙ୍କର ଆଜି ଆମେ ମାନେ ବିଫଳ ହେଇଥିଲା। କିନ୍ତୁ ଆମେ ଆଜି ସବୁ ମାଲିକ ନେଇ ଆଜି ବୈଠକ କରିଥିଲୁ। ସେଇ ବୈଠକରେ ନୂତନ ଭାବେ ସବୁ କର୍ମକର୍ତ୍ତା ଚୟନ ହୋଇଥିଲା। ନୂତନ ଭାବେ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଯୁଗ୍ମ ସମ୍ପାଦକ ଆଉ ଆଡ଼ଭାଇଜର, ଲିଗାଲ ଆଡ଼ଭାଇଜର ସବୁ ଚୟନ କରାଯାଇଥିଲା।
ଆଗକୁ ଯେଉଁ
ଦାୟିତ୍ୱ ହେଲା ମୋତେ ସଂଘ ଯେଉଁ ଦାୟିତ୍ୱ ଦେଇ ସମ୍ପାଦକ ଭାବେ, ତ ମୋର ଦାୟିତ୍ୱ ହେଲା ବସ୍ ଓନର ମାନେ ଯେଉଁ ଗାଡ଼ି ଚାଲିଛି, ସେ ଗାଡ଼ି ଗୁଡ଼ାକ ଯେମିତି ଆମ ସଂଘରେ ସୁଚାରୁ ରୂପେ ଚାଲିପାରିବ, ସମୟ ସାରି ଅନୁଯାୟୀ ଚାଲିପାରିବ, ମାଲିକମାନଙ୍କର ପ୍ରୋଟେକ୍ସନ୍, ଗାଡ଼ି ଗୁଡ଼ାକର ସୁରକ୍ଷା, ପ୍ଲସ୍ ଗାଡ଼ିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି ସେମାନଙ୍କର ସୁରକ୍ଷା ଉପରେ ମୁଁ ଧ୍ୟାନ ଦେବି। ଆଉ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ମାଲିକମାନେ ମୋତେ ଯେଉଁ ପ୍ରକାର ସାହାଯ୍ୟ ମାଗିବେ, ମୁଁ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ।
ଦ୍ୱାରା ସଭାପତି, ଶ୍ରୀଶ୍ରୀଶ୍ରୀ ବଳଦେବ ସ୍ୱାମୀ ଘରୋଇ ବସ୍ ମାଲିକ ସଂଘ। ବନ୍ଧୁ ମିଳନ ଏବଂ ନୂତନ କର୍ମକର୍ତ୍ତା ଚୟନ ଥିଲା। ଆଜିର ନୂତନ କର୍ମକର୍ତ୍ତା ଚୟନରେ ମୋତେ ସଭାପତି ରୂପେ ଚୟନ କରାଯାଇଛି। ମୋର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଆମର ବସ୍ ମାଲିକ ସଂଘର ଗାଡ଼ି ଠିକ୍ ସମୟରେ ସମସ୍ତ ସଦସ୍ୟଙ୍କ ଗାଡ଼ି ଯିବା ଆସିବା କରିବା ଦରକାର ଏବଂ ଯେକୌଣସି ସମୟରେ ଯେଉଁ ବସ୍ ମାଲିକର ଅସୁବିଧା ହେବ, ମୁଁ ସଙ୍ଗେ ସଙ୍ଗେ ସେଠି ପହଞ୍ଚି ମୁଁ ତା'ର ସମାଧାନ କରିବି। ମୁଖ୍ୟ ହେଲା ଆମର ଯାତ୍ରୀମାନେ ସୁବିଧା ପାଇବା ଦରକାର। ଯେହେତୁ ଯାତ୍ରୀମାନଙ୍କର ଯେଭଳି କୌଣସି ଅସୁବିଧା ହେବ ନାହିଁ, ତା ଉପରେ ମୁଁ ଏହା ଧ୍ୟାନ ଦେବି।